ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରତି ମାସ ଯେଉଁ ମନ କି ବାତ କାର୍ଯ୍ୟକ୍ରମ ହୁଏ, ପ୍ରତି ମାସର ଶେଷ ରବିବାର ଦିନ, ସେ ଦେଶରେ ବିଭିନ୍ନ ପ୍ରକାରର ଯେଉଁ ପ୍ରଗତି, ବିଭିନ୍ନ ପ୍ରକାରର ବିଭିନ୍ନ ବର୍ଗଙ୍କର ଉଦ୍ୟମ, ଯୁବମାନଙ୍କର, ମହିଳାମାନଙ୍କର, ତା ବିଷୟରେ ଆମକୁ ଦିଅନ୍ତି, ଖବର ଦିଅନ୍ତି, ଯେଉଁଟାକି ବହୁତ ଉତ୍ସାହିତ କରେ, ଖାସ କରିକି ଯୁବପିଢ଼ିକୁ, କିନ୍ତୁ ସମସ୍ତଙ୍କୁ। ଆଉ ଆମେ ଏଇଟା ଯଦିଓ ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ଏଇଟା ପୁରା ଦେଶ ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ ମିଶିକି ପ୍ରତି ମାସ ପ୍ରତି ବୁଥରେ ଏଭଳି କାର୍ଯ୍ୟକ୍ରମ କରୁ, ଯେଉଁଥିରେ ଆମର କାର୍ଯ୍ୟକର୍ତ୍ତାମାନେ ଏଇଟା ଆୟୋଜନ କରନ୍ତି ଆଉ ସ୍ଥାନୀୟ ନାଗରିକମାନେ ଆସି ଯୋଡ଼ି ହେଇକି ଶୁଣନ୍ତି। ଆଜି ସେମିତି ଏଇଠି ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ଉପସ୍ଥିତିରେ ଆଉ ଆମର କେନ୍ଦ୍ର ମନ୍ତ୍ରୀ ବିଶ୍ବେଶ୍ଵର ଟୁଡୁ ମହୋଦୟଙ୍କର ଉପସ୍ଥିତିରେ ଆଜି ଏଠି ହେଇଥିଲା। ବହୁତ ଲୋକ ଏକଜୁଟ ହେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଯେଭଳି ଆପଣ କହିଲେ, କ୍ରୀଡ଼ାଠୁ ନେଇକି ସାଇନ୍ସ ଉପରେ, ବିଭିନ୍ନ କ୍ଷେତ୍ର ଉପରେ ଯେଉଁ ଦେଲେ ତାଙ୍କର ଉଦ୍ବୋଧନ, ବହୁତ ଲୋକଙ୍କୁ ପସନ୍ଦ ହେଇଛି।